ଏଇଟା ତ ପ୍ରଥମରୁ ଜଣାପଡ଼ିଥିଲା, ସିଗ୍ନାଲ ତ୍ରୁଟି ନହେଲେ ଆକ୍ସିଡେଣ୍ଟ କେବେ ହେଇପାରିନଥାନ୍ତା। ଏଇଟା ପ୍ରଥମରୁ ଏଇଟା ଖାଲି ଲିଙ୍ଗରିଂ କରିକି ଏଟାକୁ କରାଗଲା, କିନ୍ତୁ ସିଗ୍ନାଲ ତ୍ରୁଟି ଥିଲା, ଏଇଟା ନିଶ୍ଚିତ ଭାବରେ ସତ୍ୟ ସତ୍ୟ କଥା। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ତାଙ୍କର ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଜଣାପଡ଼ୁଛି, ଏବଂ ତାର ମଧ୍ୟ ସିବିଆଇ ତଦନ୍ତ ଚାଲିଛି, ସେଠାରେ ମଧ୍ୟ ଯାହା ଫଳ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ତଦନ୍ତ ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ଏବଂ ତଦନ୍ତ ସରିଲା ପରେ ଏ ପୁରାପୁରି ଲୋକଲୋଚନକୁ ଆସିଯିବ କେଉଁଟା ଠିକ୍ କେଉଁଟା ଭୁଲ। ନାଇଁ, ଏଇଟା ତ ପ୍ରଥମରୁ ଜଣାପଡ଼ିଥିଲା, ସିଗ୍ନାଲ ତ୍ରୁଟି ନହେଲେ ଆକ୍ସିଡେଣ୍ଟ କେବେ ହେଇପାରିନଥାନ୍ତା। ଏଇଟା ପ୍ରଥମରୁ ଏଇଟା ଖାଲି ଲିଙ୍ଗରିଂ କରିକି ଏଟାକୁ କରାଗଲା, କିନ୍ତୁ ସିଗ୍ନାଲ ତ୍ରୁଟି ଥିଲା, ଏଇଟା ନିଶ୍ଚିତ ଭାବରେ ସତ୍ୟ ସତ୍ୟ କଥା। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ତାଙ୍କର ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଜଣାପଡ଼ୁଛି, ଏବଂ ତାର ମଧ୍ୟ ସିବିଆଇ ତଦନ୍ତ ଚାଲିଛି, ସେଠାରେ ମଧ୍ୟ ଯାହା ଫଳ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ତଦନ୍ତ ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ଏବଂ ତଦନ୍ତ ସରିଲା ପରେ ଏ ପୁରାପୁରି ଲୋକଲୋଚନକୁ ଆସିଯିବ କେଉଁଟା ଠିକ୍ କେଉଁଟା ଭୁଲ।